ନମସ୍କାର, ବିଜନେସ୍ ଓଡ଼ିଶାର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆଜିକାଲି ସମୟରେ ସମସ୍ତେ ଚାହାନ୍ତି ଜଣେ ଜଣେ ବିଜନେସମ୍ୟାନ୍ ହେବାକୁ। ସମସ୍ତେ ଚାହାନ୍ତି ବିଜନେସ୍ କରିବେ, ବିଜନେସ୍ ସେମାନଙ୍କର ଗ୍ରୋଥ୍ କରିବ, ବହୁତ ପଇସା ରୋଜଗାର କରିବେ, ସେମାନଙ୍କୁ ସମସ୍ତେ ଚିହ୍ନିବେ ଏବଂ ଜାଣିବେ। କିନ୍ତୁ ଏହା କ'ଣ କେବେ ସମ୍ଭବ ହୁଏ? ବହୁତ ହି କମ୍ ଲୋକ ଅଛନ୍ତି ଯେଉଁମାନେ ବିଜନେସ୍ କରିକି ସକ୍ସେସଫୁଲ୍ ହେଇପାରିଛନ୍ତି। ତେବେ ଏହା ପଛରେ କ'ଣ କାରଣ ରହିଛି, ଆପଣମାନେ କେବେ ଭାବିଛନ୍ତି କି? ବିଜନେସ୍ କରିବାର ଯେଉଁ ବେସିକ୍ ଫଣ୍ଡାମେଣ୍ଟାଲ ରୁଲ୍ ଅଛି, ସେସବୁକୁ ପ୍ରାୟତଃ କେହି ଜାଣନ୍ତି ନାହିଁ, ଆଉ ଯଦି କେହି ଜାଣନ୍ତି ସେହାକୁ ସଠିକ୍ ଭାବରେ ବୁଝନ୍ତି ନାହିଁ ବା କାମରେ ଲଗାନ୍ତି ନାହିଁ। ଆଜିର ଅଧ୍ୟାୟରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ ଯେ ଆପଣମାନେ କିଭଳି ଭାବରେ ଜଣେ ଜଣେ ସକ୍ସେସଫୁଲ୍ ବିଜନେସମ୍ୟାନ୍ ହେଇପାରିବେ, କିପରି ଭାବରେ ବିଜନେସ୍ କରିବେ, କେମିତି ପଇସା ରୋଜଗାର କରିବେ, କେମିତି ପଇସାକୁ ସେଭିଂ କରିବେ, ଏହା ସହିତ କିଭଳି ଭାବରେ ଆପଣମାନେ ନିଜର ପର୍ସନାଲିଟିକୁ ମଧ୍ୟ ଡେଭଲପ୍ କରିବେ। ପର୍ସନାଲ ମ୍ୟାନେଜମେଣ୍ଟ ଏବଂ ମନି ମ୍ୟାନେଜମେଣ୍ଟ ବିଷୟରେ ଆଜି ଆମେ ଅତି ସରଳ ଭାବରେ ବୁଝିବା। ଏ ବିଷୟରେ ଆମକୁ ବିସ୍ତୃତ ଭାବରେ ଜଣାଇବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଆମର ବିଜନେସ୍ ଏକ୍ସପର୍ଟ, SS କାଜଲ କ୍ରାଫ୍ଟର ଡାଇରେକ୍ଟର ମିଷ୍ଟର କାଜଲ ପଟ୍ଟନାୟକ ସାର୍। କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନମସ୍କାର ସାର୍। ଆଜିକାଲି ସମସ୍ତେ ମାନେ ବିଜନେସ୍ କରିବା ପାଇଁ ବହୁତ ପସନ୍ଦ କରୁଛନ୍ତି। ସମସ୍ତେ ଭାବୁଛନ୍ତି ଯେ ବିଜନେସ୍ କରିବା ଗୋଟେ କୁଲ୍ ଜିନିଷଟେ, ଚାକିରି କରିବା ଅପେକ୍ଷା ବିଜନେସ୍ କରିବାକୁ ସମସ୍ତେ ବେଶୀ ଟ୍ରେଣ୍ଡରେ ଅଛି ବୋଲି ଭାବୁଛନ୍ତି। କିନ୍ତୁ ବିଜନେସ୍ କରିବା, ଭାବିବା, ବିଜନେସ୍ କରିକି ସେଥିରେ ସକ୍ସେସ୍ ହେବା ବହୁତ ମାନେ ବଡ଼ କଥା। ଯେଉଁମାନେ ବିଜନେସ୍ କରିକି ସକ୍ସେସ୍ ହେଇଛନ୍ତି, ସେମାନେ ଅନେକ କିଛି ଜିନିଷକୁ ଫଲୋ କରନ୍ତି, ଆଉ ଯେଉଁମାନେ ହେଇନାହାନ୍ତି, ସେମାନେ ବହୁତ କିଛି ବେସିକ୍ ଫଣ୍ଡାମେଣ୍ଟାଲ ଛୋଟ ଛୋଟ ଜିନିଷକୁ ବୁଝି ନାହାନ୍ତି ବା ବୁଝିକି ତାକୁ ୟୁଜ୍ ବି କରିନାହାନ୍ତି। ଆଜି ସେମିତି କ'ଣ ଟିପ୍ସ ଆପଣ ଆମର ଦର୍ଶକମାନଙ୍କୁ ଦେବେ, ଯାହାଦ୍ୱାରା ସେମାନେ ବିଜନେସ୍ କରିବେ ଏବଂ ସକ୍ସେସଫୁଲ୍ ମଧ୍ୟ ହେଇପାରିବେ?
ନିଶ୍ଚିନ୍ତ। ଦେଖନ୍ତୁ, ସମସ୍ତେ ଚାହାନ୍ତି ଆମେ ଗୋଟେ ବଡ଼ ବିଜନେସମ୍ୟାନ୍ ହେଇଯିବୁ, ବିଜନେସମ୍ୟାନ୍ ହେଇକିନି ବହୁତ ପଇସା ରୋଜଗାର କରିବୁ, ଗାଡ଼ି ଚଢ଼ିବୁ, ଭଲ ଘର କରିବୁ। ଏଇ ସମସ୍ତଙ୍କର ଆଶା ଥାଏ। ଖାଲି ଆଶା ଥାଏ, ସ୍ୱପ୍ନ ବି ଥାଏ। ଖାଲି ସ୍ୱପ୍ନ ଦେଖିଲେ ହେବନି। ମୁଁ ଆଜି ଆପଣଙ୍କୁ 10ଟା ତାର ବିଜନେସରେ ଭଲ ବିଜନେସମ୍ୟାନ୍ ହେବା ପାଇଁ 10ଟି ଫଣ୍ଡାମେଣ୍ଟାଲ ରୁଲ୍ ଯେଉଁଟା, ନିୟମ ଯେଉଁଟା ମୁଁ ଆପଣଙ୍କୁ କହିବି।
Fundamental rules ସମ୍ପର୍କରେ, ଆଜ୍ଞା।
ଆଉ ଏଇ ଯେଉଁ 10ଟି ଯଦି ଆପଣ ସେଇଥିରେ ଚାଲିବେ, ତାହେଲେ ଗୋଟେ ଭଲ ବିଜନେସମ୍ୟାନ୍ ହେଇପାରିବେ। ନହେଲେ ଆପଣଙ୍କର କିଛି ଆମ ଓଡ଼ିଆ ପିଲା ଧୈର୍ଯ୍ୟ ନାହିଁ। ଯଦି ଧୈର୍ଯ୍ୟର ସହିତ 10ଟା ପଏଣ୍ଟ ଶୁଣିବେ ଆଉ ବିଜନେସ୍ ଯଦି ଫ୍ୟୁଚରରେ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଭିଡ଼ିଓଟାକୁ ଦେଖନ୍ତୁ। କାରଣ ଆପଣ ସ୍କୁଲରେ ପାଠ ପଢ଼ୁଥିବେ, ମ୍ୟାଥ୍ ପଢ଼ୁଛନ୍ତି, ଜୋଗ୍ରାଫି ପଢ଼ିଛନ୍ତି, ଇଂଲିଶ ପଢ଼ିଛନ୍ତି, ଏଗୁଡ଼ାକ ପଢ଼ିଛନ୍ତି, କିନ୍ତୁ ବିଜନେସ୍ ଉପରେ ଆପଣ କେଉଁଠି ପାଠ ପଢ଼ିନଥିବେ। କେମିତି ବିଜନେସ୍ କରିବି, କେମିତି ପଇସା ସେଭିଂ କରିବି, କେଉଁ ବିଜନେସ୍ କଲେ, କେଉଁଠି କଲେ, ମୁଁ ଆପଣଙ୍କୁ ଆଜି ସବୁ ପ୍ରକାର ବିଜନେସ୍ କହିବି। କେଉଁଠି କେଉଁ ପ୍ରକାର ବିଜନେସ୍ କରିବେ, କେମିତି ଆପଣ ଛୋଟରୁ ବିଜନେସ୍ କରିବେ ନା ବଡ଼ରୁ ବିଜନେସ୍ କରିବେ, କେମିତି ଫଣ୍ଡ କେଉଁଠି, ପଇସା କେଉଁଠୁ ଆଣିବେ, କେଉଁ ଜାଗାରେ ଆପଣ କରିବେ, କଷ୍ଟମରମାନଙ୍କ ସାଙ୍ଗରେ ରିଲେସନ୍ କେମିତି କରିବେ, କେମିତି କ୍ୱାଲିଟି ଠିକ୍ କରିବେ ଏବଂ ଏକ୍ସପେଣ୍ଡିଚର ଯେଉଁ ବିଜନେସ୍ କରିବେ ତା ଏକ୍ସପେଣ୍ଡିଚର କେମିତି କଣ୍ଟ୍ରୋଲ କରିବେ, ସେଇଟା ବି ଆପଣ କରିବେ। ପ୍ଲାନିଂ ଦରକାର, ୟା ପାଇଁ ହାର୍ଡ଼ୱାର୍କ ଦରକାର ନିହାତି। ବିନା ହାର୍ଡ଼ୱାର୍କରେ ଆପଣ ବିଜନେସମ୍ୟାନ୍ ହେଇପାରିବେନି। ଆପଣ ଭାବୁଥିବେ ଏମିତି ପଇସା ନେଇ ଆସିବି, ବାପା ମାଆଠୁ ଗୋଟେ ଦୋକାନ ଖୋଲିଦେବି, ବଡ଼ ରେଷ୍ଟୁରାଣ୍ଟ ଖୋଲିଦେବି, ହେଇଯିବ, ମୋର ପରିଶ୍ରମ ଦରକାର ନାହିଁ। ଆଉ ସବୁଠୁ ବଡ଼ ଜିନିଷ ହନେଷ୍ଟ ରହିବା ଦରକାର। ସେଇଟା ରହିଲେ ଆପଣ ବିଜନେସମ୍ୟାନ୍ ହେଇପାରିବେ। ତେଣୁ ଆମେ ବର୍ତ୍ତମାନ ଯେଉଁ
ଆଜ୍ଞା ସାର୍, ତେବେ ଆମେ ପ୍ରଥମେ ଜାଣିବା ବିଜନେସମ୍ୟାନ୍ ହେବା ପାଇଁ ପ୍ରଥମ 10ଟି ବେସିକ୍ ଫଣ୍ଡାମେଣ୍ଟାଲ ରୁଲ୍, ଯାହାକୁ ସମସ୍ତେ ଛୋଟ ବଡ଼ ବ୍ୟବସାୟୀ ସମସ୍ତେ ଜାଣିବାର ଆବଶ୍ୟକତା ରହିଛି। ପ୍ରଥମ ରୁଲଟି ସାର୍ କ'ଣ ରହିଛି?
ପ୍ରଥମ ରୁଲଟା ହେଉଛି ଚୁଜ୍ ଏ ରାଇଟ୍ ବିଜନେସ୍। ଦେଖନ୍ତୁ, ରାଇଟ୍ ବିଜନେସ୍ ଆମେ ଧର ଆମ ଯେଉଁ ଏକ୍ସପିରିଏନ୍ସ ଅଛି ବିଜନେସ୍ର, ସେଇଟା ଯଦି କରିବା ଠିକ୍ ଅଛି। ଆମେ ବିଜନେସ୍ ଉପରେ ଜାଣିନୁ, ତେଣୁ ଆମେ ଯାଇକି ଗୋଟେ ବଡ଼ ବିଜନେସ୍ଟା କରିଦେବାଟା ଠିକ୍ ନୁହେଁ। ମୁଁ ସେଥିପାଇଁ ସବୁବେଳେ କୁହେ, ଯେଉଁ ବିଜନେସ୍ ଆପଣ କରନ୍ତୁ, ଆପଣ ଯଦି ପାଣି ବେପାର, ମୋତେ ବହୁତ ଜଣ କହନ୍ତି, ଆଜ୍ଞା ବଟଲ୍ ଫ୍ୟାକ୍ଟ୍ରି କରିବି, ବଟଲ୍ ବିଜନେସ୍ କରିବି, ୱାଟର ବଟଲ୍। ମୁଁ ତାଙ୍କୁ କୁହେ ଯେ ତୁମେ 2ରୁ 6 ମାସ ଯାଇକି ଆଗେ ଗୋଟେ ବଟଲ୍ କମ୍ପାନୀ ପାଖରେ ରୁହ, ନହେଲେ ବଟଲ୍ ଡିଲର ପାଖରେ ରୁହ।
Knowledge gain କର।
ନଲେଜ ଗେନ୍ ପାଇଁ ଯେଉଁ ବିଜନେସ୍ ଆପଣ ଗୋଟେ ରେଷ୍ଟୁରାଣ୍ଟ ବିଜନେସ୍ କରନ୍ତୁ, ଯେଉଁଠି ବିଜନେସ୍ କରନ୍ତୁ, ନଲେଜ ଗେନ୍ କରିବା ପାଇଁ 2 ମାସ ଖଟନ୍ତୁ। ଏବେ ଗୋଟେ ଟ୍ରାନ୍ସପୋର୍ଟ ବିଜନେସ୍ ଉପରେ ମୁଁ କହିଥିଲି, ଆପଣ ଏନି ଟ୍ରାନ୍ସପୋର୍ଟ ବିଜନେସ୍ ବହୁତ ଭଲ ବିଜନେସ୍, ପଇସା କିଛି ଦରକାର ନାହିଁ। ତା ପାଇଁ ମୁଁ କହିଛି, ସବୁବେଳେ କହୁଛି, ତୁ ଗୋଟେ ଟ୍ରାନ୍ସପୋର୍ଟ କମ୍ପାନୀରେ ଯାଇକି ଚାକିରି କର, 6 ମାସ ଚାକିରି କର। ତାହେଲେ ଯଦି ବିଜନେସ୍ କରିବାକୁ ଅଛି, ତାହେଲେ ସେଥିରେ ଆପଣ ଯେଉଁଟା ଆପଣ ଭାବୁଛନ୍ତି ମୁଁ ଏଇ ବିଜନେସଟା କରିବି, ସେ ବିଜନେସଟା କରିବା ଆଗରୁ ଆପଣ ନିହାତି ସେ ଭିତରେ ଆଉ ଗୋଟେ ସବୁଠୁ ବଡ଼ ଜିନିଷ କହୁଛି, ଡିମାଣ୍ଡ ଅଛି ଯଦି ଯେଉଁ ପ୍ରଡ଼କ୍ଟର, ସେ ବିଜନେସ୍ କରନ୍ତୁ। ଯାହାର ଡିମାଣ୍ଡ ନାହିଁ, ସେ ବିଜନେସ୍ କରନ୍ତୁ ନାହିଁ।
ଆଜ୍ଞା, ତେଣୁ ଆମକୁ ମାର୍କେଟ ସର୍ଭେ କରିକି ବୁଝିବାର ଅଛି ଯେ ଏଇ ସମୟରେ କୋଉ ବିଜନେସର ଡିମାଣ୍ଡଟା ଅଧିକା ରହିଛି।
ନିହାତି ନିହାତି ଦରକାର। ଆପଣଙ୍କର ଧର ବର୍ତ୍ତମାନ ଆପଣ ଧର ମୋବାଇଲ କମ୍ପାନୀ ଆପଣ ଟାଉନରେ ଚାଲିବ, ମୋବାଇଲର ଯେଉଁ ରିପେୟାରିଂ ହେରିକା। ଆପଣ ଗାଁ ଭିତରେ ଯଦି ମୋବାଇଲ ରିପେୟାରିଂ ହେରିକା କରିବେ, ତାହେଲେ ଏତେ ଚାଲିବନି, କାରଣ ସମସ୍ତେ ସହରକୁ ଆସନ୍ତି ଆଉ ଏତେଟା ମୋବାଇଲର ଇଏ ନାହିଁ। ଆପଣ ଯଦି ତା ବଦଳରେ ଆପଣ ଧର ଆପଣ ମିଲ୍କ କଲେକ୍ସନ୍ କରିକି ଗାଁରେ, ମୁଁ ଗାଁ କଥା କହୁଛି, ଆପଣ ଟାଉନରେ ଆଣି ବିକିବେ, ସେଇଟା ଗୋଟେ ଭଲ ବିଜନେସ୍ ଚଏସ୍ ଆପଣ କରିପାରିବେ। ଆପଣ ଧର ଏବେ ଗୋଟେ ଅଟା କଳ, ଲୋକ ଯାଉଛନ୍ତି ବାହାରକୁ, ଆପଣ କ'ଣ କରିବେ? ଏବେ ଆସିଗଲାଣି ଆପଣ ଟ୍ରାକ୍ଟର ହେଉ, ପାୱାର ଟେଲର ହେଉ, ଅଟା ମେସିନ୍ଟା ଘର ପାଖକୁ ନେଇଗଲେ, ସେ ତାଙ୍କର ଗହମ ଦେଲେ କି ଧାନ ଦେଲେ, ତ ଆପଣ ତାକୁ ଅଟା କରିପାରିଲେ, ଧାନ ଦେଲେ ତାକୁ ଚାଉଳ ବି ଆପଣ କରିପାରିବେ। ତେଣୁ ଘର ପାଖରେ ଯଦି ସର୍ଭିସ୍ ମିଳିଲା, ଲୋକ ଆପଣଙ୍କ ପାଖକୁ ହିଁ ଯିବେ, କାହିଁ ବୋହିକି ନେବେ?
ଯୋଉଟା ବେଶୀ ରିକ୍ୱାରମେଣ୍ଟ ଅଛି ଯୋଉ ବିଜନେସର, ଆମେ ସେଇ ନିଡ୍ସ ଅଛି ଲୋକମାନଙ୍କର, ସେଇଆକୁ ଦେଖିକି ହିଁ ଆମେ ବିଜନେସ୍ କରିବା।
ହେଲେ ଆପଣ ହିଁ ବିଜନେସ୍ ଚୁଜ୍ କରନ୍ତୁ। ସେଇଠି ଆପଣଙ୍କ ଗାଁରେ କେଉଁଠି ଚଏସ୍ ଚୁଜ୍ କରିବେ, କେଉଁ ବିଜନେସ୍ଟା ଚାଲୁଛି, ଚାଲିବ, ଯେଉଁଟା ଡିମାଣ୍ଡ ଅଛି, ସେଇ ଅନୁସାରେ ଆପଣ କଲେ ଆପଣ ଦେଖିବେ ବିଜନେସ୍ଟା। ତେଣୁ ଚୁଜ୍ ଏ ରାଇଟ୍ ବିଜନେସ୍ ଆପଣଙ୍କର, ଏଥିପାଇଁ ମୁଁ କହିଲି।
ସେକେଣ୍ଡ ନିୟମ ସାର୍ କ'ଣ ରହିଛି?
Start with small, think with big. ମାନେ ଛୋଟ ବିଜନେସ୍ରୁ ଆରମ୍ଭ କରନ୍ତୁ, କିନ୍ତୁ ବଡ଼ ଚିନ୍ତାଧାରା ରହିବା ଦରକାର। ଛୋଟରେ ହିଁ ରହିଯିବା ଚିନ୍ତାଧାରା ନୁହେଁ, କିନ୍ତୁ ଛୋଟରେ ହିଁ ଆପଣ କରନ୍ତୁ। କାହିଁକି ଆପଣ ଧର ମୁଁ କାହିଁ କହୁଛି ଛୋଟରୁ କରନ୍ତୁ, ଯଦି ଆପଣଙ୍କର ଲସ୍ ହେଇଗଲା, ତାହେଲେ ଅଳ୍ପ ଲସ୍ ହେଲା, କିନ୍ତୁ ଆପଣ ଯଦି ଛୋଟରୁ ଆପଣ ଇଏ ହେଲା ଅନୁଭବ, ଆପଣ ଏକ୍ସପିରିଏନ୍ସ ବି ଗେନ୍ କରିପାରିଲେ ଆପଣଙ୍କର।
ତାହେଲେ ଅଳ୍ପ ଲସ୍ ହେବ,
ଦେଖନ୍ତୁ, ୟା ପାଇଁ ଛୋଟ ବିଜନେସ୍ ଲୋନ୍ ବି ଆଣିନଥିବେ, କାରଣ ଲୋକମାନେ କ'ଣ କରନ୍ତି, ବଡ଼ ଲୋନ୍ ଆଣିକି ବଡ଼ ବଡ଼ ବିଜନେସ୍ କରନ୍ତି, ଲସ୍ ହେଇଗଲେ ପୁରା ତାଙ୍କର ଟେନସନ୍ ହେଇଯାଏ, ବହୁତ ପ୍ରକାର ଟେନସନ୍ ଅଛି ଇଏ କରିକି। ତେଣୁ ଆପଣ ସ୍ଲୋ ଡେଭଲପମେଣ୍ଟ କରନ୍ତୁ, ଆସ୍ତେ ଆସ୍ତେ ବଡ଼ ହୁଅନ୍ତୁ, ତାହେଲେ ଆପଣଙ୍କର ଯାଇକି ଇଏ କରିବେ। ଦେଖନ୍ତୁ, ଆପଣ ଧର 5 ଲକ୍ଷ ଟଙ୍କା ଲୋନ୍ ନେଇ ଆସିକି ଆପଣ ସୋରୁମ୍ କରିଦେବେ, ଥାକ କରିଦେବେ, ଆପଣ ର୍ୟାକ୍ ତିଆରି କରିଦେବେ, ଏଇଭଳିଆ କଲେ ଆପଣ ଦେଖନ୍ତୁ, ସେମିତି କରନ୍ତୁନି। ଆପଣ ର୍ୟାକ୍ ହରିକା ଲାଇଟ୍ ଫାଇଟ୍ ଏଥିରେ ଆପଣ ତାକୁ ଛୋଟ ଆକାରରେ ଆପଣ କରନ୍ତୁ, 40,000ରୁ ଷ୍ଟାର୍ଟ କରନ୍ତୁ। ମୁଁ କହୁନି 5 ଲକ୍ଷରେ ଆପଣ ହଠାତ୍ ଯାଇକି ଲୋନ୍ କରିକି ଯେଉଁ ବିଜନେସଟା ଆପଣ ଚଏସ୍ କରୁଛନ୍ତି, ସେ ଗ୍ରସରୀ ଦୋକାନ ହେଉ ଯାହା ହେଉ, ଆପଣ ଛୋଟରୁ ଆରମ୍ଭ କରିବେ ଯଦି, ଦେଖିବେ ଆପଣ ଫ୍ୟୁଚରରେ ନିଶ୍ଚୟ ବଡ଼ ହେବ, ଆପଣ ସହିପାରିବେ, ଲସ୍ ହେଲେ ବି ସହିପାରିବେ ଏବଂ ଲାଭ ଯଦି ହେବ ବି ଆପଣ ଏକ୍ସପିରିଏନ୍ସ ଦ୍ୱାରା ଆପଣ ବଢ଼ି ବଢ଼ିକି ଯିବେ।
ଆଉ ଟିକେ ମାନେ ଜାଣି ମଧ୍ୟ ପାରିବ, ଗୋଟେ ଆଇଡ଼ିଆ ହେଇଯିବ ଯେ ବିଜନେସରେ କେଉଁ କାରଣ ପାଇଁ ଆମର ଲସ୍ ହେଲା, ସେସବୁ ଅନେକ କିଛି ଶିକ୍ଷା ମଧ୍ୟ ମିଳିପାରିବ।
ଆପଣ ଧର ଗାଈ ଆଣିକି ରଖିଲେ କି ମଇଁଷି ଆଣିକି ରଖିଲେ, 2ଟା ଗାଈ ଆଣିକି ରଖନ୍ତୁ,
ଏକାଥରେ 80 100ଟା ଗାଡ଼ି ରଖିବାର ଆବଶ୍ୟକ।
ଆଣନ୍ତୁନି 50ଟା ଗାଈ, ତାପରେ ଆସ୍ତେ ଆସ୍ତେ ବଢ଼ି ବଢ଼ି 50ଟା ଗାଈ ଆଣନ୍ତୁ। ଆପଣ ବିଜନେସଟା ଆପଣ ବଢ଼ିଲେ ଜାଣିଲେ, ଆପଣ ଗୋଟେ ଗୋଟେ ଗାଈ ମଇଁଷି ରଖିଛନ୍ତି, ମାସକୁ 7-8 ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି। ସେମାନଙ୍କୁ ମୁଁ ପଚାରୁଥିଲି, ଫାଷ୍ଟ ସେମାନେ 2ଟି ମଇଁଷିରୁ ଷ୍ଟାର୍ଟ କରିଥିଲେ, ବର୍ତ୍ତମାନ ତାଙ୍କ ପାଖରେ 170 ନା 180 ମଇଁଷି ଅଛନ୍ତି। ତେଣୁ ସେମାନେ, ମୁଁ କହିଲି ଇନକମ୍ କେତେ ହେଇଯାଉଛି? ନା ବହୁତ ଇନକମ୍ ହେଉଛି। ତେଣୁ ଆମର ତ କ'ଣ କରିବେ, ଆଗେ ଆଇଫୋନ୍ଟେ ଧରିବେ। ଆଗେ ଆଇଫୋନ୍ ଗୋଟେ ଯଦି ଆପଣ 1.5 ଲକ୍ଷ ଟଙ୍କା ହେଲେ ତା ଦେହରେ ଆପଣ କେତେଟା ମଇଁଷି ଆଣିକି ରଖିପାରିବେ ଜାଣିଛନ୍ତି? ଆପଣ ଆଇଫୋନ୍କୁ ଫୋପାଡ଼ି ଦିଅନ୍ତୁ, ନ କିଣନ୍ତୁ, ସେଇଥିରେ 3ଟା ମଇଁଷି ଆଣିକି ରଖନ୍ତୁ, ତାପରେ ଆସ୍ତେ ଆସ୍ତେ ବଢ଼ନ୍ତୁ।
ଥାର୍ଡ ବିଜନେସ୍ ସାର୍ ନିୟମ କ'ଣ ରହିଛି?
ଆପଣ arrangement of funds or investment କେଉଁଠି ଆରେଞ୍ଜମେଣ୍ଟ କରିବେ ପଇସା?
ପ୍ରଥମେ ପଇସା ମାନେ ଫାଷ୍ଟ ଆମକୁ ଯୋଗାଡ଼ କରିବାକୁ ପଡ଼ିବ ଗୋଟେ ବିଜନେସ୍ କରିବାକୁ ହେଲେ।
ଆପଣ ବିଜନେସ୍ ଦେଖନ୍ତୁ, ଯେମିତି ମୁଁ କହିଛି ବିନା ପାଣିରେ ଡଙ୍ଗା ଚାଲିପାରିବନି, ସେମିତି ବିନା ପଇସାରେ ବିଜନେସ୍ ହେଇପାରିବନି।
ଆଜ୍ଞା।
ତେଣୁ ପଇସା ଦରକାର। ଆପଣ ପଇସା କେଉଁଠୁ ଆଣିବେ? ଧର ବିଜନେସ୍ ଆପଣ କହିବେ ଆଜ୍ଞା ବିଜନେସ୍ରେ ଲକ୍ଷ ଲକ୍ଷ ଟଙ୍କା ଦରକାର, କୋଟି କୋଟି ଟଙ୍କା ଦରକାର। ଜମା ନାହିଁ ଆଜ୍ଞା, ଅଳ୍ପ ପଇସାରେ ବି ଆପଣ ବିଜନେସ୍ କରିପାରିବେ। ଯଦି ଆପଣଙ୍କ ପାଖରେ ଫାଷ୍ଟ ଅଛି ସେଭିଂ ଯଦି ଅଛି, କିଛି ପଇସା ଆପଣ ରଖିଛନ୍ତି କେଉଁ ବାଟେ, ସେଥିରେ ବି ଆଣିକି ଆପଣ ବିଜନେସ୍ ଷ୍ଟାର୍ଟ କରିପାରିବେ। କିମ୍ବା ଆପଣ ଫ୍ରେଣ୍ଡସ୍ ଫ୍ୟାମିଲି ବାପା ମାଆଙ୍କୁ କହିକିନି ବି ବିଜନେସ୍ କରିପାରିବେ, ନହେଲେ ଆପଣଙ୍କର ସାଙ୍ଗସାଥିଠୁ ବି ଆଣିକି ବିଜନେସ୍ କରିପାରିବେ। ମୁଁ ବହୁତ ଏକ୍ଜାମ୍ପଲ୍ ଦେଖିଛି, ବାପାମାନେ ରିସ୍କ ନେଇଛନ୍ତି, ଯେଉଁ ବାପାମାନେ ରିସ୍କ ନେଇଛନ୍ତି, ଯେଉଁମାନେ ରିସ୍କ ନେଉନାହାନ୍ତି ଛାଡ଼ନ୍ତୁ, ସେ ବି ସକ୍ସେସ୍ ହେଇଛନ୍ତି, ଆଉ କେତେଟା ବି ଫେଲୁଅର୍ ହେଇଛନ୍ତି। ମୁଁ ମନା କରୁନି 100% ସକ୍ସେସ୍ ହେଉଛନ୍ତି ବୋଲି। ତାପରେ ଆପଣଙ୍କର SHG group ଅଛନ୍ତି, ତାଙ୍କ ଦ୍ୱାରା ବହୁତ ଆଜ୍ଞା ଡେଭଲପ୍ ହେଲେଣି। ଆପଣଙ୍କର ଯେଉଁଟା କହନ୍ତି ସେଲ୍ଫ ହେଲ୍ପ ଗ୍ରୁପ୍ ଯେଉଁଟା ଅଛନ୍ତି, ସେଲ୍ଫ ହେଲ୍ପ ଗ୍ରୁପ୍, ସେମାନେ ସବୁ ମିଶିକିନି ସେମାନେ ବିଜନେସ୍ କରୁଛନ୍ତି, ସେମାନେ ବି ସକ୍ସେସ୍ ହେଉଛନ୍ତି। କିମ୍ବା ତାଙ୍କଠୁ ଫଣ୍ଡସ୍ ଆଣିକି, କିମ୍ବା ଗଭର୍ଣ୍ଣମେଣ୍ଟର ଯେଉଁ ଏବେ ବହୁତ ସ୍କିମ୍ ଆସିଲାଣି, ଆପଣଙ୍କର ମୁଦ୍ରା ସ୍କିମ୍, ପ୍ରାଇମ୍ ମିନିଷ୍ଟର ଇଏ ସ୍କିମ୍ ଆସୁଛି, ଆପଣଙ୍କର ଗଭର୍ଣ୍ଣମେଣ୍ଟ ସବସିଡ଼ି ଆସିଲାଣି, ସେଇଟାକୁ ଦେଖିକି ବି ଆପଣ ବିଜନେସ୍ କରିପାରିବେ, ଫଣ୍ଡସ୍ ଆଣିପାରିବେ। ନହେଲେ ଛୋଟିଆ ଲୋନ୍ ବ୍ୟାଙ୍କରୁ ଆଣିକି ବି କରିପାରନ୍ତୁ। ଆପଣ ଛୋଟରୁ ହିଁ କରିବେ।
ଆଜ୍ଞା,
ଆପଣ ଯେଉଁ ଅମୁଲ କମ୍ପାନୀ ମୁଁ କହୁଛି, ସେ ଅମୁଲ କମ୍ପାନୀ କେତେ ଗୋଟେ ଗାଁରୁ, ଯେଉଁଟା କ'ଣ ଆନନ୍ଦ ବୋଲି ଗୋଟେ ଜାଗା ଅଛି ଗୁଜୁରାଟର, ସେଇଠୁ ହିଁ ଷ୍ଟାର୍ଟ ହେଇଥିଲା। ବର୍ତ୍ତମାନ ଅମୁଲ ଜାଣିଛନ୍ତି, ଆପଣ ତ ଜାଣିଥିବେ ଅମୁଲ କେତେ ବଡ଼ ସଂସ୍ଥା ହେଇଗଲାଣି, କେତେ।
ବହୁତ ବଡ଼ ବ୍ରାଣ୍ଡ ଆଜ୍ଞା,
ତେଣୁ ସେ ଯେଉଁ ବ୍ରାଣ୍ଡ ହେଇଗଲାଣି, ତେଣୁ ଆପଣ ଛୋଟରୁ ହିଁ ଆରମ୍ଭ କରନ୍ତୁ, ଆସ୍ତେ ଆସ୍ତେ ବଡ଼ କରନ୍ତୁ। ଆଉ ଫଣ୍ଡସ୍ ସେଥିପାଇଁ ଅଳ୍ପ ଆଣିକି ତାପରେ ଫଣ୍ଡସ୍ ଅଟୋମେଟିକ୍ ଆପଣ ନା ହେଲେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଦେଇଦେବ, ଯୋଗେଇଦେବ, ନହେଲେ ଆପଣ ସାଙ୍ଗସାଥି ମାନେ ଯୋଗେଇଦେବେ।
ଇନଭେଷ୍ଟର୍ସ ବି ମିଳିଯିବେ ଆରାମସେ।
ଆପଣଙ୍କର ବର୍ତ୍ତମାନ ମୋତେ ବି ଇନଭେଷ୍ଟର ବମ୍ବେରୁ ବି ଅଫର୍ ଆସୁଛି, ଆଜ୍ଞା ହଁ हम आपका कंपनी में इन्वेस्ट करेंगे। ତେଣୁ ଅଟୋମେଟିକ୍ ଆସିବ, କିଛି ଅସୁବିଧା ନାହିଁ।
ଫୋର୍ଥ ସାର୍ ନିୟମ କ'ଣ ରହିଛି?
ଫୋର୍ଥ ହେଉଛି ଚୁଜ୍ ଦ ରାଇଟ୍ ପ୍ଲେସ୍। ଏଇଟା ଗୋଟେ ସବୁଠୁ ଆଉ ରାଇଟ୍ ପ୍ଲେସ୍, ରାଇଟ୍ ଲୋକେସନ୍। ଯେଉଁ ବିଜନେସଟେ କରନ୍ତୁ, ଲୋକେସନଟା ଠିକ୍ ହେଇଥିବ।
ଲୋକେସନ୍ ବହୁତ ଇମ୍ପୋର୍ଟାଣ୍ଟ ଆଜ୍ଞା।
ଆପଣ ଲୋକେ ଯେତେବେଳେ ନା କରିଯିବ ଅଲଗା କଥା, ନୂଆ ଯଦି ବିଜନେସ୍ କରୁଛନ୍ତି ଲୋକେସନଟା ନିହାତି ଭଲ ହେଇଥିବା ଦରକାର। ଠିକ୍ ଜାଗା ଆପଣ ଯଦି ନ ଠିକ୍ ଚଏସ୍ ନ କରିପାରିଲେ ତାହେଲେ ଆପଣଙ୍କର ହେଇପାରିବନି। ଆପଣ ଲୋକେସନ୍ ଯେଉଁଠି ଆପଣ ଗାଁରେ ଯେଉଁ ଅଲଗା ଜାଗାରେ ଯଦି ଆପଣ ଲୋକେସନ୍ ଭଲ ଥିବ, ଗୋଟେ ଧର ବସଷ୍ଟାଣ୍ଡ ପାଖରେ ଚାହା ବିସ୍କୁଟ ସ୍ନାକ୍ସ ଦୋକାନ କଲେ, ସେଇଟା ଲୋକେସନ୍ ଠିକ୍ ଜାଗା, ସେଠି ବହୁତ ଚାଲିବ। ଆପଣ ଯାଇକି ଗୋଟେ ଗଳିରେ କରିବେ, ସେଇଟା ଠିକ୍ ହେବନି। ତେଣୁ ଏଇଭଳିଆ ଲୋକେସନଟା ଆପଣ ୟା ପାଇଁ ଆପଣ ଯେଉଁଠି ମାନେ କଷ୍ଟମର ଯେଉଁଠି ଯେଉଁ ଆପଣ ଧର ଚଏସ୍ କଲେ ସ୍ନାକ୍ସ ଦୋକାନ, କଷ୍ଟମର ଆପଣ ଧର ଗୋଟେ ସ୍କୁଲ ଖାତା ପେନ୍ ବହି ଦୋକାନ କରିବେ, ତାହେଲେ ସେଠି ବସଷ୍ଟାଣ୍ଡରେ କଲେ ଚାଲିବନି, ସେଇଟା ସ୍କୁଲ ପାଖରେ କଲେଜ ପାଖରେ ଚାଲିବ, ହସ୍ପିଟାଲ ପାଖରେ ମେଡ଼ିସିନ ଦୋକାନ ଚାଲିବ। ଏଇଭଳିଆ ଆପଣଙ୍କ ଲୋକେସନଟା ଠିକ୍ ହେଇଥିବା ଦରକାର। ଯଦି ଲୋକେସନ ଭୁଲ ହେଇଗଲା ତାହେଲେ ଆପଣଙ୍କ ପାଖକୁ ଆପଣ ବିଜନେସଟା ଡେଭଲପ୍ କରିପାରିବେନି।
ଆଜ୍ଞା, ନିହାତି ଭାବରେ ସାର୍, ଯେମିତି କୁହନ୍ତି ଯେ ଘର ସୁନ୍ଦର ଥିଲେ ଆମକୁ ଶାନ୍ତି ମିଳେ, ସେମିତି ଯଦି ଭଲ ଜାଗାରେ ସୁନ୍ଦର ମାନେ ଗୋଟେ ବିଜନେସଟା ଆରମ୍ଭ ହେଇଥିବ, କଷ୍ଟମର ମାନେ ମଧ୍ୟ ଆଟ୍ରାକ୍ଟ ହେଇକି ଭଲ ସେ ଜାଗାକୁ ଆସିବେ।
ନିହାତି।
ତେବେ ସାର୍ ସିକ୍ସଥ କ'ଣ ରହିଛି, ଫିଫ୍ଥରେ କ'ଣ ରହିଛି?
ଫିଫ୍ଥଟା ଆପଣଙ୍କର ମେନ୍ ହେଉଛି କଷ୍ଟମର ସାଙ୍ଗରେ ରିଲେସନସିପ୍ ନିହାତି ଭଲ। Make the good relationship with customer. ଏଇଟା ଆପଣ କଷ୍ଟମର ସାଙ୍ଗରେ ଯଦି ରିଲେସନ୍ ଭଲ ନ ରଖିଲେ,
କାରଣ କଷ୍ଟମରଙ୍କ ଦ୍ୱାରା ହିଁ ଆମର ବିଜନେସଟି ଚାଲେ, ଆମର ଦୋକାନ ଚାଲେ। ସେମାନେ ଗ୍ରାହକ କୁହାଯାଏ ଯେ ଭଗବାନ, ତେଣୁ ସେମାନଙ୍କ ସହିତ ଗୋଟେ ଭଲ ସମ୍ପର୍କ, ଭଲ ର୍ୟାପୋ ଆମକୁ ରଖିବାର ଅଛି।
ନିହାତି। ଯଦି ଗ୍ରାହକ ଅସନ୍ତୁଷ୍ଟ ହେଇଯିବେ ତ ଆପଣଙ୍କ ଉପରେ ଡିସାଟିସ୍ଫାଏ ହେଇଗଲେ ତାହେଲେ ଆପଣ ଜମା ମାନେ ବିଜନେସ୍ ଚାଲିବନି। ମୁଁ ବହୁତ ଏକ୍ଜାମ୍ପଲ୍ ଆପଣ ଦେଇଛି। ଆପଣ ଯଦି କ୍ୱାଲିଟି ବି ଟିକେ ଖରାପ ଥିବ, ଟିକେ ଖରାପ ଥିଲେ ବି ଆପଣ ଯଦି ଭଲ କଥାବାର୍ତ୍ତା ଥିବ ଆପଣ, ତାହେଲେ ନିଶ୍ଚିନ୍ତ ଆପଣ ସକ୍ସେସ୍ ହେବେ। ଆପଣ ଯେଉଁ ବିଜନେସଟା କରନ୍ତୁ, ଧର ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମହୁ ଜଣେ ବିକୁଛି, କହୁଛି ମୋ ମହୁ ଭଲ, ମୋ ମହୁ ଇଏ, ମୁଁ ଏତିକି ଟଙ୍କାରେ ଦେବି, ନହେଲେ ନାହିଁ, ନିଅ ନ ନିଅ। ଆଉ ଜଣେ ମହୁ ବାଲା କହିବ ନାଇଁ ମୋର ମହୁ ଭଲ, ମାନେ ଟିକେ କ୍ୱାଲିଟି ଖରାପ ଥିଲେ ବି ମହୁ ନେଇକି ଗରମ ପାଣି ପିଇଲେ ତମେ ପତଳା ହେବ, ଏମିତି ତାର ବହୁତ ବେନିଫିଟ୍ ଗୁଡ଼ା ଗାଇବ ଏବଂ ତା ପାଖକୁ ହିଁ ଲୋକ ଯିବେ। ସେଇଭଳି ଆପଣଙ୍କର ସବୁ ପ୍ରକାର ମାନେ କଷ୍ଟମର ହେଲେ, ଯେ କଷ୍ଟମର ଆଇଲେ ଆପଣ ଗୋଟେ ନମସ୍କାର କରିବା ଦରକାର, ତାଙ୍କ ବିଷୟରେ ଟିକେ କଥାବାର୍ତ୍ତା ହେବ, ଆଜ୍ଞା ଟିକେ ଅପେକ୍ଷା କରନ୍ତୁ ମୁଁ ଦେଉଛି। ଧର ଭିଡ଼ ହେଇଥିବ, ଆପଣ ଭିଡ଼ ହେଇଥିଲେ ଯାହା ଭାରି ଇଏ ନାହିଁ, ତେଣୁ ଆପଣ ରେସପେକ୍ଟ ଦେବା ଦରକାର କଷ୍ଟମରକୁ, ତାହେଲେ ଆପଣ ସକ୍ସେସ୍ ହେଇପାରିବେ।
ଆଜ୍ଞା, ତେଣୁ ମାନେ ସବୁବେଳେ କଷ୍ଟମରମାନଙ୍କ ସହିତ ଗୋଟେ ଭଲ ସମ୍ପର୍କ ରଖିକି ସେମାନଙ୍କ ସହିତ ୱେଲ୍ ବିହେଭ୍ କରିକି ଆମେ ରଖିଲେ ସେମାନେ ଆସିବେ, ରେଗୁଲାର ଆସିବେ, ରେଗୁଲାର କଷ୍ଟମର ସେମାନେ ରହିବେ।
ନିଶ୍ଚୟ।
ତେବେ ସାର୍ ସିକ୍ସଥରେ କ'ଣ ରହିଛି ନିୟମ?
ଆପଣଙ୍କର ପ୍ରଡ଼କ୍ଟ ଯେଉଁ ବିଜନେସ୍ କରନ୍ତୁ, ଯେଉଁ ପ୍ରଡ଼କ୍ଟ ଆପଣ କରନ୍ତୁ ତାର ଗୁଡ୍ କ୍ୱାଲିଟି ହେଇଥିବା ଦରକାର।
କ୍ୱାଲିଟି ମେଣ୍ଟେନ୍ କରିବା,
ଆଉ ଯାହାକୁ ଆପଣ ଯାହା କହିଥିବେ କମିଟମେଣ୍ଟ, ଏଇ ଟାଇମ୍ରେ ମୁଁ ଦେବି ମାନେ ଏଇ ଟାଇମ୍ରେ ଦେବେ, ତା ଟାଇମିଂଟା ଆପଣ ଯଦି ଫେଲ୍ ମାରିଲେ ଯେତେ ଗୁଡ୍ କ୍ୱାଲିଟି ଥାଉ, ଧର ଜଣେ ସପୋଜ ଆପଣଙ୍କୁ ଗୋଟେ ଅର୍ଡ଼ର ଦେଇଛି, ଗୋଟେ ଡ୍ରେସଟା ଆପଣଙ୍କୁ ଦେଇଛି, ଧର ଆପଣଙ୍କ ତିଆରି କରିବା ପାଇଁ, ଆପଣ ତାକୁ କହିବେ ମୁଁ ସପ୍ତାହ ଭିତରେ ଦେବି।
good quality and good timing ବି, ସମୟ ଅନୁସାରେ ଆଜ୍ଞା,
ଯଦି ଆପଣ ସପ୍ତାହ ଭିତରେ ନ ଦେଇପାରିଲେ, 10 ଦିନ ଦେଲେ କି 15 ଦିନ ଦେଲେ, ତାହେଲେ ସେ କଷ୍ଟମର ଆପଣଙ୍କର ଭାଙ୍ଗିଯିବ।
କାରଣ ସେମାନଙ୍କ ବିଶ୍ୱାସ ଆଉ ଆସିବନି ନେକ୍ସଟ ଟାଇମ୍। ଆଜ୍ଞା,
ଆପଣ ଯେତେ ଇଏ କରନ୍ତୁ ସେ ହେଇପାରିବନି। ଧର ଆପଣଙ୍କୁ କିଏ ଗୋଟେ ଆଲମିରା ବନେଇବାକୁ ଦେଇଛି, ଆଲମିରା ଆପଣ କହିବେ ମୁଁ 10 ଦିନରେ ଦେବି, ଯଦି ନ ଦେଇପାରିଲେ, ଯାହା ବିଜନେସ୍, ମୁଁ ବି ଯେଉଁ ବିଜନେସ୍ କରୁଛି, ମୁଁ ହାତରେ 2-4 ଦିନ, ଆପଣମାନେ ବି ମୋ କଥା ଶୁଣନ୍ତୁ, ଯଦି ଆପଣ ଭାବୁଛନ୍ତି, କାରଣ ଆମ ଓଡ଼ିଆ ୱାର୍କରଙ୍କୁ ନେଇକି ଆପଣ ବିଜନେସ୍ କରୁଛନ୍ତି, ତେଣୁ ଟାଇମିଂ ଆଜି ଛୁଟି, ଆଜି 10 ପର୍ବ, ଆଜି ଘରେ ଅସୁବିଧା ହେଲା, ଏମିତି କହିବେ। ତେଣୁ ତାଙ୍କୁ ଆପଣ 3-4 ଦିନ ଏକ୍ସଟ୍ରା ହାତରେ ରଖିକି ଆପଣ କଷ୍ଟମରକୁ କୁହନ୍ତୁ, ଯେଉଁଟାକି ଆପଣଙ୍କର 3-4 ଦିନ ହାତରେ ରଖିକି ତାଙ୍କୁ କଷ୍ଟମର କହିଲେ ଯଦି ଆପଣଙ୍କର ହେଇଗଲା ସପ୍ତାହ ଭିତରେ, ତାହେଲେ ଗରାଖ ଯିଏ ଆପଣଙ୍କର କଷ୍ଟମର ସେ ଖୁସି ହେବ, ଯାହା ହଉ 3 ଦିନ ଆଗରୁ ମୋତେ କହିଦେଲେ। ଆପଣ 3 ଦିନ ପରେ ଯଦି କହିବେ, ତାହେଲେ ସେମାନେ ଖରାପ ଭାବିବେ।
ବିରକ୍ତ ହେଇଯିବେ ଆଜ୍ଞା। ଆମେ ବି ସାର୍ ନ୍ୟାଚୁରାଲି ବିରକ୍ତ ହେଇଯାନ୍ତି ଯଦି ଗୋଟେ ଜିନିଷ ଆମର ଡିଲେ ହେଇଯାଏ, ଲେଟ୍ ହେଇଯାଏ। ତେଣୁ ଠିକ୍ ଟାଇମ୍ରେ ଆଉ ଭଲ କ୍ୱାଲିଟିର ସହିତ ଯଦି ଆମେ ଦେବା, ତାହେଲେ ଆମର ଗୋଟେ ବ୍ରାଣ୍ଡ ଲାଗିଯିବ।
ଆଉ ଯଦି କଷ୍ଟମର ଧର ଆପଣ ଡେରି ହେଇଗଲା, ମୁଁ ଗୋଟେ କହୁଛି, ଧର ବାଇଚାନ୍ସ ଆପଣଙ୍କର ୱାର୍କର ମାନେ ଅସୁବିଧା ହେଲା କି ଯାହା ହେଲା, ଆପଣ ଯଦି ତାଙ୍କ ସାଙ୍ଗରେ ଝଗଡ଼ା କରନ୍ତୁନି, ତାଙ୍କ ରିଏଲ୍ ଫ୍ୟାକ୍ଟଟା କୁହନ୍ତୁ, ସାର୍ ଭୁଲ ହେଇଗଲା, ହେଲା 2 ଦିନ ଡେରି ହେଇଗଲା ହେଲା। ଝଗଡ଼ା କେବେ ଆପଣଙ୍କ କଷ୍ଟମର ସାଙ୍ଗରେ ଯଦି ଝଗଡ଼ା ଥରେ କରିଦେଲେ କିମ୍ବା ବ୍ୟବହାର ଥରେ ଭୁଲ କରିଦେଲେ, ତାହେଲେ ଆପଣ ଜାଣନ୍ତୁ ସେ କଷ୍ଟମର ଆପଣଙ୍କ ପାଖରୁ ପଳେଇବ, 100% ପଳେଇବ।
ଆଜ୍ଞା, control on the expenditure sir ଆମର ନେକ୍ସଟ ରହିଛି ନିୟମଟା।
ହଁ।
ଆମେ ସବୁ ସାର୍ ଯେତେବେଳେ ବିଜନେସ୍ ନୂଆ ଆରମ୍ଭ କରନ୍ତି, ବହୁତ ଏକ୍ସାଇଟେଡ୍ ହେଇଯାଆନ୍ତି, ମନ ଇଚ୍ଛା ସବୁ ଇଣ୍ଟେରିୟରରେ ଖର୍ଚ୍ଚ କରିଦେବା, ଆସେସରିଜରେ ଖର୍ଚ୍ଚ କରିଦେବା, ସାଙ୍ଗସାଥିମାନଙ୍କୁ ଡାକି ପାର୍ଟି ଦେଇଦେବା, ଏମିତି ବହୁତ ଇଆଡ଼ୁ ସିଆଡ଼ୁ ଖର୍ଚ୍ଚ ବା ଏକ୍ସପେଣ୍ଡିଚର କରିଦିଅନ୍ତି। ତାକୁ କେମିତି କଣ୍ଟ୍ରୋଲ କରିବାର ଆବଶ୍ୟକତା ରହିଛି ବା କେତେ ରହିଛି ଆବଶ୍ୟକତା?
ଦେଖନ୍ତୁ, ଖର୍ଚ୍ଚ ଆପଣ ଗୋଟେ ବିଜନେସ୍ କରୁଛନ୍ତି ଯେତେବେଳେ, ଯଦି କଣ୍ଟ୍ରୋଲ ଆପଣ ନ କରିପାରିଲେ ଏକ୍ସପେଣ୍ଡିଚରକୁ, ଆପଣଙ୍କୁ ବହୁତ ଜଣ ପାଠ ପଢ଼େଇବେ। ଆପଣଙ୍କ ପଇସା ଅଛି, ଯିଏ ଯାହାକୁ ଆପଣ ଆର୍କିଟେକ୍ଟ ଇଞ୍ଜିନିୟରଙ୍କୁ ଡାକନ୍ତୁ କିମ୍ବା ଆପଣ ଡିଜାଇନରକୁ ଡାକନ୍ତୁ, ଯିଏ ବଢ଼େଇ ମିସ୍ତ୍ରୀକୁ ଡାକନ୍ତୁ, ସେ ଆପଣଙ୍କୁ ବହୁତ ପାଠ ପଢ଼େଇବ, ସାର୍ ଏମିତି କରିଦେବା, ସେମିତି କରିଦେବା, ଏ କରିଦେବା। ଦେଖନ୍ତୁ, ଆପଣ ସବୁବେଳେ ଯେଉଁଟା ମୁଁ ଆପଣ ତିନିଟା କଥା କହୁଛି, ଯେଉଁଟା ଜରୁରୀ ଖର୍ଚ୍ଚ ଯେଉଁଟା ସେଇଟା କରନ୍ତୁ। ଆପଣ ଧର ମ୍ୟାଟେରିଆଲ, ଆପଣ ଯେଉଁ ବିଜନେସ୍ କରିବେ, ମ୍ୟାଟେରିଆଲଟା ନିହାତି ରଖିବା ଦରକାର। ଖାଲି ଆପଣ ର୍ୟାକ୍ ତିଆରି କରି, ଇଲେକ୍ଟ୍ରିକ୍ ଭଲ ଭଲ ଝୁମର ଲଗେଇକି, ଇଏ କରିକି, ଲାଇଟ୍ ସିଷ୍ଟମ୍ ଭଲ କରିକି ମେଞ୍ଚେ ଷ୍ଟାଫ୍ ରଖିଦେଲେ ହେବନି ଆଜ୍ଞା। ମ୍ୟାଟେରିଆଲର ଏଇଟା ଜରୁରୀ ଖର୍ଚ୍ଚ ଅଛି, ସେଇଟା କରନ୍ତୁ। ଆପଣ ଇଲେକ୍ଟ୍ରିସିଟି ତ ଯେତିକି ଦରକାର ସେତିକି ଆପଣ କରନ୍ତୁ। ଆଉ ଯେତିକି ଦରକାର ଆପଣଙ୍କର ଯେଉଁ ମ୍ୟାଟେରିଆଲ ପରଚେଜ୍ କରିବାକୁ, ସେଇଟା ତ ମୁଁ ଆପଣଙ୍କୁ କହିଲି। ଆଉ ୟୁଜଲେସ୍ ଖର୍ଚ୍ଚ ଗୁଡ଼ା ଆପଣ ଜମା କରନ୍ତୁନି, ଯେଉଁଗୁଡ଼ାକ ଆପଣ ଧର ଦରକାର 5ଟା ଷ୍ଟାଫ୍, ଆପଣ 15ଟା ଷ୍ଟାଫ୍ ରଖିଦେବେ, ଅଯଥା ଖର୍ଚ୍ଚ ହେବ। ଲାଇଟ୍ ଯେତିକି ଦରକାର, ଆପଣ ଅଧିକା ଲାଇଟ୍ ଖର୍ଚ୍ଚ କଲେ, ସେଗୁଡ଼ା ଆପଣ ଜମା ଇଏ କରନ୍ତୁନି। ତାହେଲେ ଆପଣ ବିଜନେସ୍ରେ କଣ୍ଟ୍ରୋଲ ଯଦି କରିବେ, ଆପଣ ବିଜନେସ୍ରେ ସକ୍ସେସ୍ ହେଇପାରିବେ। ତେଣୁ ମୁଁ ସେଥିପାଇଁ ଆପଣଙ୍କୁ ମୁଁ କହୁଛି ସବୁବେଳେ ଗୋଟେ ଖର୍ଚ୍ଚଟା ଡେଲି ଲେଖନ୍ତୁ। ମୁଁ ସବୁବେଳେ କରେ, ଆପଣ ଯାହା ଖର୍ଚ୍ଚ କରୁଛନ୍ତି, ଯାହା ଏକ୍ସପେଣ୍ଡିଚର ହେଉଛି, ଖାଲି ଡେଲି ଆପଣ ଡାଏରୀ, ଏତିକି ପରଚେଜ ହେଲା, ଏତିକି ସେଲ୍ ହେଲା, ଏତିକି ଖର୍ଚ୍ଚ ହେଲା, ଏତିକି ବାକି ଦେଲି, ଏତିକି ଇଏ କଲି।
ଗୋଟେ ଡାଏରୀ ମେଣ୍ଟେନ୍ କରିବା ଉଚିତ।
ରାତିରେ ଆପଣ କାରଣ ନେକ୍ସଟ ଡେ ଆପଣ କ'ଣ କରିବେ, କାହାକୁ ଯେଉଁ ପଇସା ବାକି ଅଛି କେମିତି ଫୋନ୍ କରିବେ, ଏଗୁଡ଼ା ଯଦି ନ ରଖିପାରିଲେ ଆପଣ। ଆଉ ଗୋଟେ ସବୁଠୁ ବଡ଼ ଜିନିଷ କହୁଛି, ଆପଣ ଚେଷ୍ଟା କରନ୍ତୁ ଯଦି ବିଜନେସ୍ କରୁଛନ୍ତି, ଆପଣ ରିଟେଲରଠୁ କିଣନ୍ତୁନି। ଯଦି ଆପଣ ବିଜନେସ୍ କରନ୍ତୁ, ହୋଲସେଲରଠୁ କିଣନ୍ତୁ, ଡିଷ୍ଟ୍ରିବ୍ୟୁଟରଠୁ କିଣନ୍ତୁ, ହେଲେ ଆପଣ ମାର୍ଜିନଟା ଅଧିକା ପଡ଼ିବ। ସବୁବେଳେ କହେ, ଯଦି ଆପଣ ପରଚେଜ୍ ଠିକ୍ କରିପାରିଲେ, ତାହେଲେ ଆପଣ ସେଲ୍ କରିଲା ବେଳକୁ ଆପଣ ପ୍ରଫିଟଟା ଅଧିକା ହେବ। ଯେଉଁଟା ପରଚେଜଟା ଆପଣ ନିଜେ କରିବାକୁ ଚେଷ୍ଟା କରିବେ। ଥରେ ଆପଣ ଯଦି ଡିଷ୍ଟ୍ରିବ୍ୟୁଟର ସାଙ୍ଗରେ
ନିଜେ ସେ ଜାଗାକୁ ଯାଇକି ଆଲୋଚନା କରିକି, ତାଙ୍କ ସହିତ ବାର୍ଗେନିଂ କରିକି ମଧ୍ୟ ଆମେ କରିପାରିବା।
ଥରେ ଆପଣ ଯଦି ପାର୍ଟି ସାଙ୍ଗରେ କଥାବାର୍ତ୍ତା ହେଇଗଲେ, ରେଟ୍ ଛିଣ୍ଡେଇ ଦେଲେ, ତାପରେ ଆପଣ ଷ୍ଟାଫକୁ ପଠାଇ ପାରନ୍ତି। କିନ୍ତୁ ପ୍ରଥମ ଥର ଆପଣଙ୍କୁ ଯିବାକୁ ପଡ଼ିବ ଡିଷ୍ଟ୍ରିବ୍ୟୁଟର ପାଖକୁ, ଆପଣଙ୍କ ହୋଲସେଲର ପାଖକୁ ଯାଇକି ହେଲେ ଆପଣ ବିଜନେସରେ ସକ୍ସେସ୍ ହେଇପାରିବେ।
ଏଇଟ୍ ସାର୍ ନିୟମ କ'ଣ ରହିଛି?
ପ୍ଲାନିଂ ଆଣ୍ଡ ପେସେନ୍ସ, ଆପଣ ଧୈର୍ଯ୍ୟଟା ନିହାତି ଦରକାର। ଆପଣ
ସବୁ ବିଜନେସରେ ସାର୍ ପେସେନ୍ସ ତ ନିହାତି ଦରକାର।
ନହେଲେ ପେସେଣ୍ଟ ନହେଲେ ଆପଣ ଆଉ ପ୍ଲାନିଂ, ବିନା ପ୍ଲାନିଂରେ ଆପଣ ବିଜନେସ୍ କଲେ ଆପଣ ଫେଲ୍ ମାରିଯିବେ। ମୁଁ ତ ସେ କରୁଛି ଏମିତି, ମୁଁ କରିଦେବି, ସେ କରିଛି ଏଠି ତାର ସକ୍ସେସ୍ ହେଇଗଲା, ମୁଁ ବି କରିଦେବି, କିଛି ନାହିଁ। ଆପଣ ପ୍ଲାନିଂ କରିବେ, ମୁଁ ଏ ବିଜନେସ୍ କଲେ ମୋର କ'ଣ କେତେ ଖର୍ଚ୍ଚ ହେବ, କେତେ କେଉଁଠୁ ପଇସା ଆଣିବି, ଫ୍ୟୁଚରରେ କେତେ ଇନଭେଷ୍ଟମେଣ୍ଟ ଦରକାର, ମୋର ୱାର୍କିଂ କ୍ୟାପିଟାଲ କେତେ ଦରକାର, ବ୍ୟାଙ୍କରୁ କେତେ ପଇସା ଆଣିବି, ସାଙ୍ଗସାଥିରୁ କେତେ ପଇସା ଆଣିବି, ସବୁ ପ୍ଲାନିଂ ଦରକାର ଆଉ ଧୈର୍ଯ୍ୟ ଦରକାର। ଆପଣ ବିନା ଧୈର୍ଯ୍ୟରେ ଆପଣ ବିଜନେସ୍ ହେଇପାରିବନି। କାରଣ ଆପଣ ଭାବୁଛନ୍ତି ମୁଁ ଆଜି ଦୋକାନ ଖୋଲିଦେବି, କାଲିକି ମୋର ସେଲ୍ ବଢ଼ିଯିବ, ସେ ହେବନି।
କାଲିକି ପୁରା ଆଜ୍ଞା।
ଆପଣ ଧୈର୍ଯ୍ୟ ଧରିଲେ ଯାଇକି କିଛି ହେବ। ମାନେ ଆପଣ ଗୋଟେ ଗୋଲ୍ ରଖିବାକୁ ପଡ଼ିବ, ମୋର ଏତିକି ଦିନରେ ମୋର ପଇସା ଏତିକି ଦିନ ଆସିବ। ସେ ଅନୁସାରେ ଆପଣ ଯେଉଁ ଫାର୍ଷ୍ଟ ପଏଣ୍ଟ, ଯେଉଁ 7ଟା ପଏଣ୍ଟ କହିଲି, ସେ 7ଟା ପଏଣ୍ଟ ଫଲୋ କଲେ ହିଁ ଆପଣଙ୍କର ବିଜନେସରେ ସକ୍ସେସ୍ ହେଇପାରିବ। ତେଣୁ ପ୍ଲାନିଂଟା ଦରକାର ଆଉ ଧୈର୍ଯ୍ୟ ଦରକାର। ଆପଣ କହିବେ ମୁଁ କାଲିକି ମୋର ବିଜନେସ୍ ହେଇଯିବ, ସେସବୁ ହେଇପାରିବନି ଆଜ୍ଞା।
9 ନମ୍ବରରେ ସାର୍ କ'ଣ ରହିଛି?
9 ନମ୍ବର ହାର୍ଡ଼ୱାର୍କ, ଯେଉଁଟା ସବୁବେଳେ ମୁଁ କୁହେ, ହାର୍ଡ଼ୱାର୍କ।
ହାର୍ଡୱାର୍କ ଆଉ ସ୍ମାର୍ଟ ୱାର୍କ ସାର୍ ମଧ୍ୟ। ହାର୍ଡୱାର୍କ ଖାଲି କରିଦେଲେ ଯେ ସାର୍ ସକ୍ସେସଫୁଲ ହେଇଯିବ?
ନା ହେବନି। ଖାଲି ଆପଣ ତ ତାହେଲେ ଆପଣଙ୍କର ତ ଯିଏ ମୂଲିଆ ସେ ଖଟୁଛି, ସେ ହେଇଯିବ।
ଗଧ ଭଳିଆ ଘୁଷୁରି ଭଳିଆ ଖଟିବା ଆମେ।
ତା ଦେହରେ ବ୍ରେନ୍ ଯେଉଁଟା କହନ୍ତି, ଦିମାଗ ଖର୍ଚ୍ଚ କରିବାକୁ ପଡ଼ିବ। ଖାଲି ହାର୍ଡ଼ୱାର୍କ ନା, ହାର୍ଡ଼ୱାର୍କ ୱିଥ୍ ବ୍ରେନ୍।
ବ୍ରେନ୍ ଯଦି ଆପଣ ଖର୍ଚ୍ଚ କରିବେ, ତାହେଲେ ଆପଣ ସକ୍ସେସ୍ ହେଇପାରିବେ। ଆପଣ ସବୁ ଆଜି ଯେତେ ବଡ଼ ବଡ଼ ବିଜନେସମ୍ୟାନ୍ ହେଇଛନ୍ତି, ଶହ ଶହ କୋଟି ଟଙ୍କା ରୋଜଗାର କରୁଛନ୍ତି, ସେ କ'ଣ ଯାଇକି ଇଏ କରୁ, ତାଙ୍କର ବ୍ରେନ୍ଟା ଖର୍ଚ୍ଚ କରୁଛନ୍ତି ସେଇଟା।
ଟିକେ ସ୍ମାର୍ଟ ହେବାକୁ ପଡ଼ିବ।
ନିହାତି।
ଆମକୁ ଟିକେ ଚାଲାକ ହେବାକୁ ପଡ଼ିବ।
ନିହାତି। ସ୍ମାର୍ଟ ନହେଲେ କିଛି ହେଇପାରିବନି ଆପଣଙ୍କର। ଯେଉଁଠି ଆପଣ ଯାହା ବିଜନେସ୍ କରନ୍ତୁ, ଆଉ ସବୁଠି ବଡ଼ କଥା ଯେଉଁ ମାର୍କେଟ ସର୍ଭେ ଆପଣ କହୁଥିଲେ, ଯେଉଁ ବିଜନେସ୍ କରନ୍ତୁ, ଆପଣ ଯେଉଁ ଦିମାଗ ଲଗେଇବେ, ମୋର ମାର୍କେଟରେ ସର୍ଭେ କରିବି, ଏଇଟାର ମୋର ଲାଭ ହେବ। ଆପଣ ଖାଲି ତାକୁ କହିଦେଲେ, ସେ କହିଦେଲେ, ଆରେ ତୁ ଏ ବିଜନେସଟା କର, ତୋର ହେଇଯିବ, ସେଇଟା ନୁହେଁ। ଆପଣ ଦିମାଗ ଖର୍ଚ୍ଚ କରିବାକୁ ପଡ଼ିବ। ତେଣୁ ହାର୍ଡ଼ୱାର୍କ ସହିତ ଯଦି ଦିମାଗ ଖର୍ଚ୍ଚ କରିବେ, ତାହେଲେ ଆପଣ ବିଜନେସ୍ ନିଶ୍ଚିନ୍ତ ସକ୍ସେସ୍ ହେବ।
ଆଜ୍ଞା, hard work with smart work, ତାହେଲେ ଗୋଟେ ସକ୍ସେସଫୁଲ ବିଜନେସମ୍ୟାନ୍ ଆମେ ହେଇପାରିବା। 10th number sir, last number ବା ନିୟମ କ'ଣ ରହିଛି, ଯାହାକୁ ଆମର ଦର୍ଶକମାନେ ନିହାତି ଫଲୋ କରିବା ଉଚିତ?
ନିହାତି ଆପଣ ହନେଷ୍ଟ।
ଅନେଷ୍ଟି ରହିବା କଥା।
ଆଉ ଟ୍ରଷ୍ଟ, ବିଶ୍ୱାସ ଆସିବା ଦରକାର। ଆପଣଙ୍କର ଗ୍ରାହକ କଷ୍ଟମର ଆପଣଙ୍କ ଉପରେ ବିଶ୍ୱାସ, ଭରସା ଯଦି ଆସିଲା ଆଉ ଆପଣ ଇମାନଦାର ଯଦି ହେଇଥିବେ, ତାହେଲେ ଆପଣଙ୍କର ବିଜନେସ୍ 100% ଚାଲିବ। ମୁଁ ଏଇଟା ଆପଣଙ୍କୁ କହିଦେଉଛି। ଖାଲି ଆପଣଙ୍କର ଭରସା ହେଲେ ଆପଣଙ୍କର ହେବନି, ତା ସାଙ୍ଗରେ ଆପଣ ଇମାନଦାର ହେଇଥିବା ଦରକାର। ଏଥିପାଇଁ ଆପଣ ସବୁଠୁ ମୁଁ ବଡ଼ କଥା ଚାରିଟା ପଏଣ୍ଟ ୟା ଦେହରେ ଦେଖନ୍ତୁ। ଆପଣ ଭାବିବେ ମୁଁ ଠକିକିନି ମୁଁ କେମିତି ଜଲ୍ଦି ଅମୀର ହେଇଯିବି, ଆପଣ ଏଇଟା ହେଇପାରିବେନି। ସେ ସର୍ଟ ପିରିୟଡ଼ ପାଇଁ ଇମାନଦାର ହେଲେ ଯାଇକି ହେଇପାରିବେ, ଠକିକି ବେଶୀ ଦିନ ନାହିଁ। ଆଉ ଆପଣ ଯେଉଁ ବିଜନେସ୍ କରୁଛନ୍ତି, ସବୁ ଆପଣ ଛୋଟ ଛୋଟ ଲକ୍ଷ୍ୟ ରଖିକି ଯଦି ଆସ୍ତେ ଆସ୍ତେ ବଢ଼ିବେ, ଆପଣ ନିଶ୍ଚୟ ବିଜନେସ୍ ସକ୍ସେସ୍ ହେବ। ମାର୍କେଟ ଭ୍ୟାଲୁଟାକୁ ଦେଖିବେ ସବୁବେଳେ, ହିସାବ କିତାବ ତ ମୁଁ କହିଥିଲି। ଆଉ ଯେଉଁ କହିଛି ଆପଣଙ୍କର, ଯେଉଁ ମୁଁ ଆପଣଙ୍କୁ ପ୍ଲାନ୍ ଆଗରୁ ଟିକେ କହିଥିଲି, ଯେଉଁଟା ହାର୍ଡ଼ୱାର୍କ ଆପଣ କହୁଥିଲେ, ତା ସାଙ୍ଗରେ ମୁଁ କହୁଛି ମେହନତ ଯେଉଁଟା କହୁଛି, ଆପଣ ଖାଲି ମେହନତ କଲେ ହେବନି, ପ୍ଲାନିଂ କଲେ ଆପଣଙ୍କର ହେବନି। ଯଦି ମେହନତ ଏବଂ ପ୍ଲାନିଂ ଯଦି ମିଶିଗଲା, ଆପଣ ସଫଳତା ସକ୍ସେସ୍ 100% ହେବ।
ଆଜ୍ଞା, ନିହାତି ଭାବରେ ଅନେଷ୍ଟି ସହିତ ଆମକୁ ଟିକେ ହାର୍ଡ଼ୱାର୍କ ଆଉ ସ୍ମାର୍ଟ ୱାର୍କ କରିବାର ଆବଶ୍ୟକତା ରହିଛି। ବହୁତ ସୁନ୍ଦର ଭାବରେ 10ଟି ଯେଉଁ ବେସିକ୍ ଫଣ୍ଡାମେଣ୍ଟାଲ ରୁଲ୍ ରହିଛି, ବିଜନେସ୍ କରିବା ପୂର୍ବରୁ ଯେଉଁ ଛୋଟ ଛୋଟ ଜିନିଷ ଯାହାକୁ ଆମେ ଗୁରୁତ୍ୱ ଦିଅନ୍ତି ନାହିଁ, ଯେଉଁଟାକୁ ଆମେ ବହୁତ ସାଧାରଣ କଥା ଭାବିକି ଏଡ଼େଇ ଦିଅନ୍ତି, ସେସବୁ ଜିନିଷକୁ ଯଦି ଆମେ ଗୁରୁତ୍ୱ ଦେବା, ତାହେଲେ ଆମେ ନିଶ୍ଚିତ ଭାବରେ ସକ୍ସେସଫୁଲ୍ ବିଜନେସମ୍ୟାନ୍ ହେଇପାରିବା। ବହୁତ ସୁନ୍ଦର ଭାବରେ ଆପଣ ବୁଝେଇ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଜଣେ ସକ୍ସେସଫୁଲ୍ ବିଜନେସମ୍ୟାନ୍ ହେବାକୁ ଚାହୁଁଛନ୍ତି, ତ ଆଜିର ଅଧ୍ୟାୟରେ ଯେଉଁ 10 ଗୋଟି ବେସିକ୍ ଫଣ୍ଡାମେଣ୍ଟାଲ ରୁଲ୍ ସମ୍ପର୍କରେ ଆମେ ଜାଣିଲେ, ସେ ସବୁ ଜିନିଷ ପ୍ରତି ଆପଣମାନେ ଧ୍ୟାନ ଦିଅନ୍ତୁ, ସେ ସବୁ ରୁଲ୍କୁ ଫଲୋ କରନ୍ତୁ, ତାକୁ ନିଜର ବିଜନେସ୍ରେ ଆପଣମାନେ ଆପ୍ଲାଏ କରନ୍ତୁ, ୟୁଜ୍ କରନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କର ବିଜନେସ୍ ସକ୍ସେସଫୁଲ୍ ହେବ ଏବଂ ଆପଣମାନେ ମଧ୍ୟ ବହୁତ ଭଲ ସକ୍ସେସଫୁଲ୍ ବିଜନେସମ୍ୟାନ୍ ହେଇପାରିବେ। ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ଦିଅନ୍ତୁ, ନମସ୍କାର।